ଲୋକସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଆଜି ପଞ୍ଜାବର 13ଟି ଲୋକସଭା ଆସନ ମଧ୍ୟରୁ 8ଟି ଆସନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ତାଲିକାରେ 5 ଜଣ ମନ୍ତ୍ରୀଙ୍କ ସମେତ 8 ଜଣ ପ୍ରାର୍ଥୀଙ୍କୁ ଟିକେଟ ଦିଆଯାଇଛି। ଏହାସହ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିବା ଗୁରପ୍ରୀତ ସିଂ ଜିପ୍କୁ ଟିକେଟ ମିଳିଛି। ଅମୃତସରରୁ କ୍ୟାବିନେଟ ମନ୍ତ୍ରୀ କୁଲଦୀପ ସିଂ ଧଲିୱାଲା ମଇଦାନକୁ ଓହ୍ଲାଇବେ। ମନ୍ତ୍ରୀ ଲଲଜିତ ସିଂ ଭୁଲାର ଖୁଦୁର ସାହେବରୁ ପ୍ରାର୍ଥୀ ହେବେ। ପଞ୍ଜାବର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ବଲବୀର ସିଂଙ୍କୁ ପଟିଆଲାରୁ ପ୍ରାର୍ଥୀ କରାଯାଇଛି। ସେହିପରି ବଥିଣ୍ଡାରୁ ଗୁରମିତ ସିଂ ଖୁଦିଆନାଙ୍କୁ ପ୍ରାର୍ଥୀ କରାଯାଇଛି। ଗୁରମିତ ବର୍ତ୍ତମାନ ପଞ୍ଜାବର କୃଷି ମନ୍ତ୍ରୀ ଅଟନ୍ତି। ସେହିପରି ଜଳନ୍ଧର ଆସନରୁ ସୁଶୀଲ କୁମାର ରିଙ୍କୁଙ୍କୁ ଟିକେଟ ମିଳିଛି। ଫରିଦାକୋଟରୁ କରମଜିତ ଅନମୋଲଙ୍କୁ ଟିକେଟ ଦିଆଯାଇଛି। ତେବେ ବର୍ତ୍ତମାନ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନାଁରେ ମଦ ଦୁର୍ନୀତି ମାମଲା ରହିଛି, ଯାହାକୁ ନେଇ ବାରମ୍ବାର ଇଡି ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଉଛି। ତେଣୁ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି କେଜରିୱାଲ। ଏହାକୁ ଦୃଷ୍ଟିରେ ରଖି ପାର୍ଟି ପଞ୍ଜାବରେ ଭଗୱନ୍ତ ମାନଙ୍କ ଚେହେରାରେ 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ପଞ୍ଜାବରେ ବିଜେପି ଏବଂ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଲୋକସଭା ନିର୍ବାଚନ ପାଇଁ ବିଜେପି 267 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ପ୍ରଥମ ତାଲିକାରେ 195 ପ୍ରାର୍ଥୀ ଥିବାବେଳେ ଦ୍ୱିତୀୟ ତାଲିକାରେ 72 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି କଂଗ୍ରେସର ପ୍ରଥମ ତାଲିକାରେ 39 ଜଣ ପ୍ରାର୍ଥୀ ଥିବାବେଳେ ଦ୍ୱିତୀୟ ତାଲିକାରେ 43 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।